ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 6 ତାରିଖରେ ହେବାକୁ ଥିବା ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ୍ ପର୍ବ ତଥା ବିଭିନ୍ନ ଆଖଡ଼ା ଦଳ ପକ୍ଷରୁ ଅନୁଷ୍ଠିତ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପରିପ୍ରେକ୍ଷୀରେ ଗତକାଲି ସ୍ଥାନୀୟ ପୌର କଲ୍ୟାଣ ମଣ୍ଡପରେ ସୁନ୍ଦରଗଡ଼ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କର ଅଧ୍ୟକ୍ଷତାରେ ସମାପନ ହୋଇଯାଇଅଛି। ଉକ୍ତ ବୈଠକରେ ଆଡିସନାଲ ଏସ୍ପି ଶାନ୍ତ ନୂତନ ସାମନ୍ତ ତଥା ମହେନ୍ଦ୍ର ମୁର୍ମୁ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଆଇଆଇସି ବିଜୟ କୁମାର ଦାସ, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଉପନଗରପାଳ ଏମ୍ଡି ଇରଫାନ, ବିଦ୍ୟୁତ ବିଭାଗ ଅଧିକାରୀ, ପୌରପାଳିକାର nodal officer Aishwarya Panigrahi, health inspector Kartik Maharana, councillor Kaushal Singh ଓ ବିଭିନ୍ନ ଆଖଡ଼ା ଦଳର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତା କର୍ମକର୍ତ୍ତା, ରାଜଗାଙ୍ଗପୁର ପୋଲିସ ପ୍ରଶାସନର ବରିଷ୍ଠ ମହିଳା ପୁରୁଷ ଅଫିସର ଉକ୍ତ ବୈଠକରେ ଉପସ୍ଥିତ ଥିବାବେଳେ ପରେ ପରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କର ସହିତ ବିଭିନ୍ନ ଆଖଡ଼ା ଦଳର ସଦସ୍ୟଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଅଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।